ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆଜି ଆମେ RI Amin, sorry, forest guard, forester ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସହିତ RI ଅମିନ ବିଷୟରେ କଥା ହେବା। ତ ମୋ ଏକ୍ଜାମ୍ ସରିଯାଇଛି। 26 ତାରିଖ ମୋ ଏକ୍ଜାମ୍ ଥିଲା। 7 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ଆଉ ଆମର ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଟୋଟାଲ୍ ଆମର 7000, ସରି, 2712ଟି ପୋଷ୍ଟ ଅଛି। ତ 2712ଟି ପୋଷ୍ଟ ଅଛି। ଯଦି ତିନି ଗୁଡ଼ା ଛୁଆଙ୍କୁ ସିଲେକ୍ସନ୍ କରିବ ଫିଜିକାଲ୍ ପାଇଁ, ତାହେଲେ ତିନି ଗୁଡ଼ା ବୋଧେ 8000 କି 7000 ଛୁଆଙ୍କୁ ସିଲେକ୍ସନ୍ କରିବ ବୋଧେ, ମୁଁ କନଫର୍ମ ନୁହେଁ। ତ ସେଥିମଧ୍ୟରୁ ଆପଣ କଟଅଫ୍ ପାଇଁ କ୍ଲିଅର୍, ଆପଣଙ୍କ କଟଅଫ୍ କ୍ଲିଅର୍ ହେବ କି ନାହିଁ, ସମସ୍ତଙ୍କ ମଧ୍ୟରେ ମନରେ ଡାଉଟ୍ ଅଛି। ଆଉ ଏକ୍ଜାମ୍ ହେଇଛି ଅନଲାଇନ୍। ତ OSSSC ସବୁବେଳେ ତା'ର କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ କରିବ, ତା'ର କ୍ୱେଶ୍ଚନ୍, ତା'ର ସବୁ ଏକ୍ଜାମ୍ର ସିଷ୍ଟମ୍ ଚେଞ୍ଜ କରିଥାଏ। ତ ସେ କଟଅଫ୍ ଆଉ ସେ ଏକ୍ଜାମ୍ରେ କେମିତି ଛୁଆ ସିଲେକ୍ସନ୍ ନେବେ, ସେଗୁଡ଼ିକୁ ଅନୁମାନ କରିବା ଆମ ପାଇଁ କଷ୍ଟ ହେଇଯାଏ। ତ କଟଅଫ୍ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ। କଟଅଫ୍ କେତେ ଆସିବ କହିପାରିବନି କେହି। ଟୋଟାଲ୍ ତ ଆମର 150 ମାର୍କର ପଡ଼ିଥିଲା ବୋଲେ ମୁଁ ଭାବୁଛି କି 120 ଯିଏ ଆଣିଛି ଟିକେ ସେଫ୍ ଜୋନ୍ରେ ଅଛି। ପୁଣି ଫିଜିକାଲ୍ ଅଛି, ଫିଜିକାଲ୍ରେ କଟିବେ, କିନ୍ତୁ ସେତେ ବି କଟିବେନି, କାରଣ ହାଇଟ୍ ଫାଇଭ୍ ଗର୍ଲସମାନଙ୍କର 5 ଫୁଟ ଦେଇଛି। ତ ଏଭାରେଜ୍ ଗାର୍ଲସ ମାନେ 5 ଫିଟ୍ ହିଁ ଥାଆନ୍ତି। ଆଉ କଟିବେ ସେମିତି 5-6 ଜଣ 100ରୁ ମନେକର କଟିବେ। ରନିଂରେ ବି କେତେ କେତେ ଜଣ କଟିବେ। ଆଉ ସମସ୍ତଙ୍କର ଇଚ୍ଛା ନଥାଏ କି job forest guard, forester, live stock ଇନ୍ସପେକ୍ଟରରେ, କିନ୍ତୁ କିଛି କଟିବେ। ଯଦି ଆପଣଙ୍କର ର୍ୟାଙ୍କ ଦୁଇ ତିନିଟି ର୍ୟାଙ୍କ ଯଦି ଆପଣଙ୍କ ଉପରେ କିଏ ଯଦି ଥିବ, ହେଲେ ଆପଣଙ୍କୁ ମିଳିବାର ଚାନ୍ସ ବହୁତ ଅଛି। କାରଣ ସେ ପିଓରେ କ'ଣ ଗୋଟିଏ ଛୁଆ ମଧ୍ୟ କଟୁନଥିଲେ, ଯିଏ ପାଇଲା ତା'ର। କିନ୍ତୁ ଏଥିରେ କଟିବାର ଚାନ୍ସ ଥାଏ। ଯଦି ଆପଣଙ୍କ ର୍ୟାଙ୍କ ଦୁଇ ତିନିଟି ଛୁଆଙ୍କର ତଲେ ଅଛି, ହେଲେ ବି ପାଇବାର ଆପଣଙ୍କର ଚାନ୍ସ ରହିବ। ତ ଜବ୍ ହାଇଟ୍, ୱେଟ୍, ରନିଂ ରହିଲା। ଝିଅମାନଙ୍କର ରନିଂ 1615 କିଲୋମିଟର ବୋଧେ, ଆଉ ପୁଅମାନଙ୍କର 25 କିଲୋମିଟର। ଆମର ଏଥିରେ ନର୍ମାଲାଇଜେସନ୍ କଥା କୁହାଯାଇଛି। ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ବେସିସ୍ରେ ହେବ ବୋଲି କୁହାଯାଇଛି। ପରସେଣ୍ଟାଇଲ୍ ବେସିସ୍ କ'ଣ, ମୁଁ ଦୁଇ ଚାରିଟି ଭିଡ଼ିଓ ଦେଖିଲି, ସେଥିରେ କ'ଣ କୁହାଗଲା କି ଆପଣଙ୍କ ଯଦି ପରସେଣ୍ଟେଜ୍ ଆମର ଟୋଟାଲ୍ ମାର୍କ ଡିଭାଇଡ଼େଡ଼ ବାଇ ଆପଣ ଯେତେ ମାର୍କ ଆଣିଛନ୍ତି ତା'ର divided by total mark into 100 କଲେ ଆପଣଙ୍କ ପରସେଣ୍ଟେଜ୍ ବାହାରୁଛି। କିନ୍ତୁ ପରସେଣ୍ଟାଇଲ୍ ବାହାରୁଛି ଆପଣଙ୍କର ସିଫ୍ଟରେ ବା ଯେଉଁ ଆପଣଙ୍କ ସିଫ୍ଟରେ ଯେଉଁ ଯେଉଁ ଛୁଆ ଏକ୍ଜାମ୍ ଦେଇଛନ୍ତି ସେଇଦିନ, ସେଇ ଛୁଆମାନଙ୍କ ମଧ୍ୟରେ ଆପଣଙ୍କର ର୍ୟାଙ୍କ ଟୋଟାଲ୍ ଛୁଆଙ୍କ ଭିତରୁ କେତେ ନମ୍ବରରେ ଅଛି, ଆଉ ଆପଣଙ୍କ ତଳରେ କେତେ ଛୁଆ ଅଛନ୍ତି, ସେମାନଙ୍କର ନମ୍ବର ଡିଭାଇଡ଼େଡ଼ ବାଇ ଟୋଟାଲ୍ କେତେ ଛୁଆ ଏକ୍ଜାମ୍ ଦେଇଛନ୍ତି ଇଣ୍ଟୁ 100 କଲେ ଆପଣଙ୍କ ପରସେଣ୍ଟାଇଲ୍ ବାହାରିବ। ସେଇ ବେସିସ୍ରେ ଆପଣଙ୍କୁ ର୍ୟାଙ୍କଟି ଦିଆଯିବ। ଏପରି ଭିଡ଼ିଓରେ କହୁଛନ୍ତି, ମୁଁ କହୁନି, ଲୋକମାନେ କହୁଛନ୍ତି। ଆଉ କେତେ ଜଣ କହୁଛନ୍ତି କି ନେଗେଟିଭ୍ ମାର୍କ ଆପଣଙ୍କ ପ୍ରଭାବ ପକାଇ ପାରିବ। ମୁଁ ଭାବେ କି ନେଗେଟିଭ୍ ମାର୍କ ସେତେ ପ୍ରଭାବ ପକାଇ ପାରିବନି, କିନ୍ତୁ ଯଦି ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର ହେଉଥିବ, ତାହେଲେ ନେଗେଟିଭ୍ ମାର୍କକୁ ବୋଧେ ଦେଖାଯିବ ମୁଁ ଭାବୁଛି। ଯଦି ଦୁଇ ଜଣ ସେମ୍ ସେମ୍ ମାର୍କ ଆଣିଛନ୍ତି, ସେମାନଙ୍କର ର୍ୟାଙ୍କ ଯେତେବେଳେ ଦିଆଯିବ, କାହାକୁ ଫାଷ୍ଟ କାହାକୁ ସେକେଣ୍ଡ ଦିଆଯିବ, ସେତେବେଳେ ଆପଣଙ୍କୁ ନେଗେଟିଭ୍ ଦେଖିଲେ ଦେଖାଯିବ। ଆଉ ନହେଲେ ନେଗେଟିଭ୍ ସେତେ ପ୍ରଭାବ ପକାଇବ ବୋଲି ମୁଁ ଭାବୁନି। ତ ଆପଣମାନେ ନିଜ ନିଜର ଫିଜିକାଲ୍ ପାଇଁ, ଯଦି ଏକ୍ଜାମ୍ ଟିକେ ଭଲ ହେଇଛି, ଫିଜିକାଲ୍ ପାଇଁ ଲାଗି ପଡ଼ନ୍ତୁ। କାରଣ ସବୁଦିନ ଆପଣ ଟିକେ ଏକ୍ସରସାଇଜ୍ କରନ୍ତୁ, ଗୋଟିଏ ଘଣ୍ଟା ରନିଂ କରନ୍ତୁ। ତାପରେ ଗୋଟିଏ ଘଣ୍ଟା, ସରି, ଟୋଟାଲ୍ ରନିଂ ସହିତ ଏକ୍ସରସାଇଜ୍ ଗୋଟିଏ ଘଣ୍ଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଧୀରେ ଧୀରେ। ଆଉ ରନିଂ କରିକି ଆସିକି ଘରେ ଏକ ଘଣ୍ଟା ଏକ୍ସରସାଇଜ୍ କରନ୍ତୁ। ଗୋଟିଏ ରାଉଣ୍ଡ ମାରିବେ ସବୁଦିନ। ଧୀରେ ଧୀରେ ପ୍ରାକ୍ଟିସ୍ ହେବ ଆପଣଙ୍କୁ। ରନିଂ କଲେ କ'ଣ ହେବ, ଚାଲିବାରେ ସୁବିଧା ହେବ। ଆଉ ଯଦି ଏବେଠୁ ପ୍ରାକ୍ଟିସ୍ କରିନଥିବେ, ଆପଣଙ୍କ ଯଦି ର୍ୟାଙ୍କ ଭଲ ଆସିଗଲା ତ ଭଲ କଥା। ଆଉ ଯଦି ଭଲ ନ ଆସିଲେ, ଆପଣଙ୍କ ଲିଷ୍ଟରେ ନାଁ ଅଛି, ତାହେଲେ ବି ଯିବେ ଫିଜିକାଲ୍ ଟେଷ୍ଟ ଦେବାକୁ, ଆଉ ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଯିବା ପାଇଁ। କହିବ କି ମୁଁ ତ କାଇଟାରେ ସେତେ ପରିଶ୍ରମ କରିକି ଦୌଡ଼ିବି, ସେପରି ଭାବିବେ। ତ କ'ଣ କରନ୍ତୁ, ଏବେଠୁ ପ୍ରାକ୍ଟିସ୍ କରନ୍ତୁ। କ'ଣ ରନିଂ କଲେ ଆପଣଙ୍କ କିଛି ଅସୁବିଧା ହେବନି, ଫିଜିକାଲି ଆପଣ ଫିଟ୍ ହିଁ ହେବେ। ତ ପ୍ରାକ୍ଟିସ୍ କରିଥାନ୍ତୁ ଆଉ ଯିବେ, ଆରାମରେ ଫିଜିକାଲ୍ ଦେଇ ଆସିବେ। ମୁଁ ଆଜି ଭିଡ଼ିଓଟେ କରିବି ବୋଲି ଭାବୁଥିଲି, ରନିଂର ଭିଡ଼ିଓଟେ କରିବି ବୋଲି, କିନ୍ତୁ କରିପାରିଲିନି। ଆଉ ଦିନେ ଚାନ୍ସ ମିଳିଲେ ସିଓର କରିବି। ଆଉ ମୁଁ ଏଇଠି ଏ ଭିଡ଼ିଓରେ ଭଏସ୍ ଓଭର୍ ଦେଉଛି, କାରଣ ବାହାରେ ମାହୋଲ ଟିକେ ଭଲ ନାହିଁ, ସବୁଆଡ଼େ ବାହାଘର ଚାଲିଛି ଆଉ ଡିଜେ ବାଜୁଛି, ବକ୍ସ ବାଜୁଛି। ତ ମୁଁ ଲେଖିକି ଏଇ ଭିଡ଼ିଓଟା ତିଆରି କରୁଛି ଭଏସ୍ ଓଭର୍ ଦେଇକି। ତ ଆର୍ ଆଇ ଅମିନ କଥା ଆମେ କହିବାକୁ ଗଲେ, ଆର୍ ଆଇ ଅମିନ ଆମର ନେକ୍ସଟ ଟାର୍ଗେଟ୍ ଅଛି। ଯାହାର ଯଦି ଫରେଷ୍ଟ ଗାର୍ଡ଼, ଫରେଷ୍ଟରରେ ହେଇଗଲା, ଭଲ କଥା। ମୁଁ ବି ଏହାକୁ ଟାର୍ଗେଟ୍ କରିକି ହିଁ ପଢ଼ିଥିଲି, କିନ୍ତୁ ମୋର ଏକ୍ଜାମ୍ ମୁଁ ହିଁ ଖରାପ କରିଛି, ମୁଁ ହିଁ ମୋର ଏକ୍ଜାମ୍ ପାଇଁ ଦୋଷୀ। କିନ୍ତୁ ସେଇ କଥାକୁ ଭାବି ଭାବି ନିଜ ଟାଇମ୍ ୱେଷ୍ଟ କଲେ ନେକ୍ସଟ ଏକ୍ଜାମ୍ ବି ଯିବ। ଆଉ ଗୋଟିଏ ଚାନ୍ସ ଅଛି, ଯେଉଁଟାକି ଆର୍ ଆଇ ଅମିନ। ଆର୍ ଆଇ ଅମିନକୁ ଛାଡ଼ିଦେଲେ ଆଉ ଟ୍ରିପଲ୍ ଏସ୍ସିରୁ ଜବ୍ ବାହାରିବନି, ସିଧା ନେକ୍ସଟ ଇଲେକ୍ସନ୍। ଆଉ ଓ ଡବଲ୍ ଏସ୍ସିରୁ ଯାହା ବାହାରିଛି, ସେଥିରେ କମ୍ ପୋଷ୍ଟ ଅଛି, ସେଇଟା ମିଳିବା ପାଇଁ ଚାନ୍ସ ମଧ୍ୟ କମ୍। ତ ଏଥିରେ ଫୋକସ୍ କଲେ ହେବ। ତାପରେ ନିଜ ପରିଶ୍ରମ କରି ଚାଲନ୍ତୁ, ତାପରେ ମିଳିବ କି ନ ମିଳିବ ସେଇଟା ଭାଗ୍ୟର କଥା। ତ ମୁଁ ମୋର ପ୍ରିପାରେସନ୍ ଏଇ ଯେ ଆପଣ ଯେଉଁ ବୁକ୍ ଫଲୋ କରୁଛନ୍ତି, ସେଇ ବୁକ୍ ହିଁ ଫଲୋ କରନ୍ତୁ। ସେଇଟା ହିଁ, ସେଇଠୁ ହିଁ କ୍ୱେଶ୍ଚନ୍ ପଡ଼ିବ, କିନ୍ତୁ ତାକୁ ବାରବାର ରିଭିଜନ୍ କରନ୍ତୁ। ମୁଁ ଏକ ଫୁଲ୍ ଡିଟେଲ୍ ଆର୍ ଆଇ ଅମିନର ଗୋଟେ ଭିଡ଼ିଓ ନେଇକି ଆସିବି। ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆମେ। Thank you so much, take care, bye bye.